ଦର୍ଶକ ବନ୍ଧୁ, ମୁସ୍କିଲରେ ବାଇଡେନ ପ୍ରଶାସନ। ମୁଁ ଏମିତି କହିବା ପଛରେ ଏମିତି ଗୋଟେ ରାଜନୈତିକ ଅସ୍ଥିରତା ଆମେରିକାରେ ଦେଖାଯାଉଛି ଏକଥା ନୁହଁ। ଆମେରିକାର କିଛି ସିନେଟର, କିଛି ସାଂସଦ ଏବେ ସରକାରକୁ କହିଛନ୍ତି କି ଦୟାକରି ଯେତେ ଶୀଘ୍ର ହେଉଛି ଚାଇନାର ଯାତ୍ରା ଉପରେ ବ୍ୟାନ୍ ଲଗାଯାଉ ବା ରୋକ ଲଗାଯାଉ। ଏଭଳି କହିବା ପଛରେ ଯେଉଁ ଘଟଣାଟି ରହିଛି, ତାହା ହେଉଛି ଚାଇନାରେ ସମ୍ପ୍ରତି ଦେଖାଦେଇଥିବା ରହସ୍ୟମୟ ନିମୋନିଆ ସଂକ୍ରମଣ ବେମାର। ଏହା ପ୍ରକୃତରେ କ'ଣ? ଏହାର ପ୍ରକୃତ ଚିକିତ୍ସା କ'ଣ? କାହିଁକି ଏହା ସଂକ୍ରମିତ ହେଉଛି? ଲଗାତାର ଚାଇନାର ଡାକ୍ତରଖାନା ଗୁଡ଼ିକରେ ଯେଉଁଭଳି ଦିନକୁ ଦିନ ରୋଗୀମାନଙ୍କର ବଢ଼ିବାର ସଂଖ୍ୟା ଦେଖାଦେଉଛି, ଏକଥା ଏବେ ଆମେରିକାର ମଧ୍ୟ ଏକ ଚର୍ଚ୍ଚାର ବିଷୟ। ଆପଣମାନଙ୍କୁ ମନେ ପକାଇଦିଏ, ଠିକ୍ କୋଭିଡ-19 ଯେଉଁଭଳି ଭାବରେ ମହାମାରୀ ରୂପରେ ଆମେରିକାକୁ ହିଁ ବର୍ବାଦ କରିଦେଇଥିଲା ଏବଂ ସେତେବେଳେ ତତ୍କାଳୀନ ରାଷ୍ଟ୍ରପତି ଥିଲେ ଡୋନାଲ୍ଡ ଟ୍ରମ୍ପ। ଚାଇନାର ଏଇ ଯେଉଁ ସଂକ୍ରମଣ, କୋଭିଡ ସଂକ୍ରମଣ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ କାନରେ ପଡ଼ିଥିଲା, ସେତେବେଳେ ଡୋନାଲ୍ଡ ଟ୍ରମ୍ପ ପ୍ରାଥମିକ ସ୍ତରରେ ଚାଇନାର ଯାତ୍ରା ଆମେରିକାକୁ, ଏହାକୁ ପ୍ରଥମେ ନଜରକୁ ଆଣି ଏହି ଯାତ୍ରା ଉପରେ ବ୍ୟାନ୍ ଅର୍ଡର ଲଗାଇବା ପାଇଁ ପ୍ରୟାସ ଆରମ୍ଭ କରିଦେଇଥିଲେ ଏବଂ ସେତେବେଳେ ତତ୍କାଳୀନ ତାଙ୍କର ବିପକ୍ଷ ଦଳରେ ଥିଲେ ବାଇଡେନ। ବାଇଡେନଙ୍କର ସେତେବେଳେ ନିର୍ବାଚନ ପ୍ରଚାର ଚାଲିଥାଏ ଏବଂ ସେ ବୁଲି ବୁଲି କହିଲେ କି ଡୋନାଲ୍ଡ ଟ୍ରମ୍ପ ବର୍ଣ୍ଣ ବୈଷମ୍ୟରେ ବିଚାର କରୁଛନ୍ତି, ଏସିଆର ଲୋକମାନଙ୍କୁ ଘୃଣା କରୁଛନ୍ତି। ଏଇଭଳି ସ୍ତରରେ ଚାଇନାର ଲୋକମାନେ ଯେମିତି ଲଗାତାର ଆମେରିକାରେ ପହଞ୍ଚୁଛନ୍ତି, ଏମାନଙ୍କ ଉପରେ ବ୍ୟାନ୍ ଅର୍ଡର ଲଗାଇବା ପାଇଁ ଡୋନାଲ୍ଡ ଟ୍ରମ୍ପର ପ୍ରଶାସନ ଏକ ପ୍ରଚେଷ୍ଟା ଜାରି ରଖିଛି। ଏ ବିରୋଧ ଏତେ ଜୋରଦାର ହେଲା କି ଡୋନାଲ୍ଡ ଟ୍ରମ୍ପ ଚାଇନାର ଯାତ୍ରା ଉପରେ ବ୍ୟାନ୍ ତ ଲଗାଇଲେ, କିନ୍ତୁ ସେତେବେଳକୁ ବହୁ ଡେରି ହୋଇଯାଇଥିଲା। ଏବଂ ଯଦି ଯେତେବେଳଠୁ ଡୋନାଲ୍ଡ ଟ୍ରମ୍ପ ପ୍ରୟାସ କରିଥିଲେ, ସେତେବେଳଠୁ ଯଦି ରୋକ ଲଗାଇଥାନ୍ତେ, ଚାଇନାର ବିମାନ ଗୁଡ଼ିକ ଉପରେ ରୋକ ଲଗାଇଥାନ୍ତେ, ସମ୍ଭବତଃ ଯେତେ ପରିମାଣରେ ଆମେରିକାନ କୋଭିଡ ଜନିତ ମୃତ୍ୟୁ ହୋଇଥିଲା, ତାଠାରୁ ନିଶ୍ଚିତ ସଂଖ୍ୟା କମ୍ ହୋଇଥାନ୍ତା। ଏବଂ ବର୍ତ୍ତମାନ ଦେଖନ୍ତୁ, ସମୟ ବି ଏଭଳି। 2020 ମସିହାରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା, 2019ରେ ଭାରତର ଲୋକସଭା ନିର୍ବାଚନ ମଧ୍ୟ ହୋଇଥିଲା ଏବଂ କୋଭିଡ-19 ସେଇ ପାଖାପାଖି 2020-21 2 ବର୍ଷ ଲୋକଙ୍କୁ ଭୟଙ୍କର ମାତ୍ରାରେ ଆଶଙ୍କିତ କରି ରଖିଥିଲା। ଏବେ ଠିକ୍ 2024 ମଧ୍ୟ ଉଭୟ ଆମେରିକା ଏବଂ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଟାଇମିଂ ଦେଖିବେ, ଠିକ୍ 2023 ନଭେମ୍ବର ଡିସେମ୍ବରରେ ସେଭଳି ଏକ ରହସ୍ୟମୟ ସଂକ୍ରମଣ ବେମାର ଚାଇନାରେ ଦେଖିବାକୁ ମିଳିଛି ଏବଂ 2024ରେ ଆମେରିକା ଏବଂ ଭାରତର ନିର୍ବାଚନ ହେବାକୁ ଯାଉଛି। ଅବଶ୍ୟ ଏଥିରେ କୌଣସି ସଂଯୋଗ ଅଛି କି ନାହିଁ, ଏକଥା ମୁଁ କହିପାରିବି ନାହିଁ, କିନ୍ତୁ ପାଖାପାଖି କୋଭିଡ-19ର ସମୟ ଏବଂ ଏହାପରେ ଆଉ ଏକ ରହସ୍ୟମୟ ସଂକ୍ରମଣର ଘଟଣା, ଦୁଇଟି ଯାକ ଠିକ୍ ଠିକ୍ ନିର୍ବାଚନ ପାଖାପାଖି ହିଁ ଦେଖିବାକୁ ମିଳିଛି। ସେପଟରେ ଚାଇନାରେ ଯେଉଁ ପ୍ରକାରର ବାତାବରଣ ବର୍ତ୍ତମାନ, ଖାସ କରି ସଂକ୍ରମଣକୁ ନେଇ, ଏହାର କୌଣସି ବିଧିବଦ୍ଧ ରିପୋର୍ଟ ସାମ୍ନାକୁ ଆସୁନାହିଁ। ଚାଇନା ପାଶ୍ଚାତ୍ୟ ଗଣମାଧ୍ୟମକୁ ତ ଦେଶରୁ ବାହାର କରିଦେଇଛି। ସିଏନ୍ଏନ୍, ଆଇବିଏନ୍ ହଉ, ବିବିସି ହଉ ବା ଅନ୍ୟାନ୍ୟ ପାଶ୍ଚାତ୍ୟ ରାଷ୍ଟ୍ର ଯେଉଁ ଗଣମାଧ୍ୟମ, ଏମାନଙ୍କୁ ବାହାର କରିଦେଇଛି। ଭାରତର ପ୍ରତିନିଧିମାନଙ୍କୁ ମଧ୍ୟ ଚାଇନା ମନା କରିଦେଇଥିଲା। ଏଭଳି ସ୍ଥିତିରେ ପ୍ରକୃତରେ ଚାଇନାରେ ଘଟଣା କ'ଣ ଘଟୁଛି, ତାହାର ଠିକ୍ ଖବର ବାହାରକୁ ଆସିପାରୁନାହିଁ। ଅଳ୍ପେ ବହୁତେ ଯାହା ସୋସିଆଲ ମିଡ଼ିଆରେ ଆସୁଛି, ସେଥିରୁ ଅନୁମାନ କରାଯିବା କଥା କି ଚାଇନାରେ ଏଭଳି ଏକ ସଂକ୍ରମଣର ବେମାର ରୀତିମତ ଦେଖିବାକୁ ମିଳିଛି। ଏବଂ ଆମେରିକାର ସାଂସଦ ଚିନ୍ତିତ ହେବାର କାରଣ ଏହା କି ଆମେରିକାରେ ବି ଏହି ପାଖାପାଖି ଏକ ଅଜଣା ରୋଗ ସାମ୍ନାରେ ଆସିଛି, ଯାହାକୁ ହ୍ୱାଇଟ୍ ଲଙ୍ଗ ସିଣ୍ଡ୍ରୋମ୍ ବୋଲି କହୁଛନ୍ତି। ଡେନମାର୍କରେ ବି ଏହା ଦେଖାଗଲାଣି ଏବଂ ବିଭିନ୍ନ ଦେଶରେ ଆଗକୁ ଚାଲି ଦେଖା ନଯିବ, ଏକଥା ମଧ୍ୟ କୁହାଯାଇପାରିବ ନାହିଁ। ତେଣୁ ଯଦି ଆମେ ବ୍ୟାପାରିକ କ୍ଷେତ୍ରକୁ ଦେଖିବା, ତାହେଲେ ହୁଏତ ଚୀନ ଆମେରିକାର ବ୍ୟାପାରିକ ଏକ ନମ୍ବର ପାର୍ଟନର ହେଇନପାରେ, କିନ୍ତୁ ତା ସତ୍ତ୍ୱେ ବି ଚାଇନା ଏବଂ ଆମେରିକା ମଧ୍ୟରେ ବିଲିୟନ ବିଲିୟନ ଡଲାରର ବ୍ୟାପାର ଚାଲିଛି। ରୋଜ ରୋଜ ଚାଇନାର ଲୋକ ଆମେରିକା ଗସ୍ତ କରୁଛନ୍ତି ଏବଂ ମୋଟାମୋଟି ଭାବରେ ଯଦି ମଣିଷରୁ ମଣିଷର ସମ୍ପର୍କକୁ ଦେଖିବା, ତାହେଲେ ଭାରତ ଅପେକ୍ଷା ଚୀନର ସମ୍ପର୍କ ଆମେରିକା ସହ ବେଶୀ। ଭାରତ ସନ୍ଦର୍ଭରେ କୁହାଯିବ, ଭାରତରେ ଯଦିଓ ବ୍ୟାପାରିକ ସମ୍ପର୍କ ଚୀନ ସହ ରହିଛି, କିନ୍ତୁ ଆମେ ଅଧିକା ଜିନିଷ ଆମଦାନୀ କରୁଛେ ଏବଂ ତା ବି ଅନଲାଇନ୍ ମାଧ୍ୟମରେ ଅର୍ଡ଼ର ହେଉଛି। ଏବଂ ଏଠାକାରେ ପ୍ରାୟ ଭାରତ ଚୀନର ଯଦି ବିମାନ କଥା କହିବା, ତାହେଲେ ଏହାର ଯାତାୟାତ ବହୁତ କମ୍। ଏଭଳି ସ୍ଥିତିରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ବାଇଡେନ ସରକାର ଚୀନର ବିମାନ ଯାତ୍ରା ଉପରେ ବା ଲୋକମାନଙ୍କର ପ୍ରବେଶ ଉପରେ ବ୍ୟାନ୍ ଅର୍ଡର ଲଗାଇବେ କି ନାହିଁ? ଏବଂ ଆମ ଦେଶରେ ସରକାର କହିଛନ୍ତି କି ବର୍ତ୍ତମାନ ସରକାର ସବୁ ଦିଗରୁ ପ୍ରସ୍ତୁତ। ଯେକୌଣସି ପ୍ରକାରର ସଂକ୍ରମଣ ଯଦି ଭାରତକୁ ଆସେ, ସରକାର ନିଶ୍ଚିତ ଭାବରେ ଏହା ଉପରେ ଦଖଲ ପାଇବେ ବା ଏହାକୁ ରୋକ ଲଗାଇବା ପାଇଁ ଯଥେଷ୍ଟ ସଂସାଧନ ଭାରତରେ ମହଜୁଦ ଅଛି ବୋଲି ଜାଣିବାକୁ ମିଳିଛି। ଏଭଳି ସ୍ଥିତିରେ ଆଗକୁ ଚାଲି ଆମେରିକା ପ୍ରଶାସନ ଏହି ସଂକ୍ରମଣ ବେମାରକୁ ନେଇ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।